ଏଭଳି ଅଭଦ୍ର ବିଧାୟକଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତା ମହିଳାଙ୍କ ସମ୍ମାନର ସୁରକ୍ଷା କଥା ସମସ୍ତେ କହୁଥିଲା ବେଳେ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ସେନ୍ସିଟିଭ ପୋଜିସନରେ ରହୁଛି, କାରଣ ବହୁତ ଶସ୍ତାରେ, ବହୁତ ସହଜରେ ମହିଳାର ଚରିତ୍ର ହନନ କରିହେବ। ଯିଏ 33% ମହିଳା ସଂରକ୍ଷଣର ବିଲ୍ ମଧ୍ୟ ଆଣିଲେ କେନ୍ଦ୍ରରେ, ଉଭୟ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ, କାହିଁକି ସନ୍ତୋଷ ଖଟୁଆଙ୍କର ଉଦ୍ୟମ ଥିଲା। ଯେଉଁଭଳି ମନ୍ତବ୍ୟ ଦେଲେ, ଇଏ କେବଳ ବ୍ୟକ୍ତିଗତ ମତେ ନୁହେଁ, ଆଗାମୀ ଦିନରେ କୌଣସି ମହିଳା ଦୁଷ୍କର୍ମଠୁ କୌଣସି ଗୁଣରେ କମ୍ ନୁହେଁ। ଏବଂ ମୋର ଯାହା ରାଜନୈତିକ ଜର୍ଣ୍ଣି ରହିଛି, ତାକୁ ଅଲଗା ବାଟରେ ନେବା ପାଇଁକି। ତେଣୁ ସବୁ ମହିଳାଙ୍କ ଉଦ୍ଦେଶ୍ୟରେ ଯେ ଆଗାମୀ ଦିନରେ ଆଉ କେହି କେବେ ମହିଳାଙ୍କ ଉଦ୍ଦେଶ୍ୟରେ ଏଭଳି ଶବ୍ଦ, ଅପଶବ୍ଦର ପ୍ରୟୋଗ କରିବେ, ଯିଏ କଥାକୁ ଶୁଣିବ ସିଏ ମଧ୍ୟ ଦୁଇଥର ଭାବିବ ପବ୍ଲିକ ସ୍ପେସ୍କୁ ଆସିବା ଆଗରୁ। ଜଣେ ଜନପ୍ରତିନିଧି ତାଙ୍କର ସିଏ ଗୋଟେ ପ୍ରଭାବଶାଳୀ ଭୂମିକାରେ ରହିଛନ୍ତି। ସମ୍ମାନ ଭୁଲୁଣ୍ଠିତ ହେବା ପାଇଁକି